ଜୁହାର। ଆଜି ଝାରସୁଗୁଡ଼ାରେ ଆମେ ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ବରଗଡ଼ ଆଉ ଗୁଡ଼ାଏ ଅଞ୍ଚଳର ସବୁ ଯାହା ରେଲୱେ, ପୋଷ୍ଟ, ଟେଲିକମ୍ ବିଷୟରେ ଯାହା ଅସୁବିଧା ଅଛି, ଯାହା କିଛି ଲୋକଙ୍କର ଦାବି ଅଛି, ସେଗୁଡ଼ା ସବୁ ଶୁଣିଲୁ। ବିଶେଷ କରି ଲୋକ ପ୍ରତିନିଧିମାନେ ମଧ୍ୟ ତାଙ୍କର ବିଷୟ ରେଲୱେ ଅଫିସର୍ସମାନଙ୍କ ସାମ୍ନାରେ ରଖିଲେ ଆଉ ଯାହା ଯାହା ପଏଣ୍ଟ ଅଛି ସେ ବିଷୟରେ ଗୋଟେ ବିସ୍ତୃତ ଚର୍ଚ୍ଚା ହେଇଛି। ଏଇ ଚର୍ଚ୍ଚା ମୂଳ ରୂପେ ଷ୍ଟପେଜ ବିଷୟରେ ଅଛି, ଗୁଡ଼ାଏ ଜାଗାରେ LC crossing ଜାଗାରେ ଯାହା ରୋଡ଼ ଓଭରବ୍ରିଜ୍ ହେବ ସେ ବିଷୟରେ ଅଛି, ଗୋଟେ ଗୋଟେ ଜାଗାରେ ହେରିଟେଜ୍ ଯାହା ଆମର ସମ୍ବଲପୁର ଫାଟକ ସେଭଳି ବିଷୟ ଅଛି। ଗୁଡ଼ାଏ ବିଷୟ ସବୁ ଆଜି ଡିସ୍କସନରେ ଆସିଛି। ଖୁବ୍ ଶୀଘ୍ର ଆସନ୍ତା ୱିଦିନ୍ ଫ୍ୟୁ ୱିକ୍ସ ସେସବୁ ବିଷୟରେ ନିର୍ଣ୍ଣୟ ନିଆଯିବ। ନିର୍ଣ୍ଣୟ ନେଇକି ଆପଣମାନଙ୍କୁ ନିଶ୍ଚିତ ଭାବେ ଜଣାଯିବ। ଆମେ ଆମର ମେନ୍ ଉଦ୍ଦେଶ୍ୟ ହେଲା ଯେ ଲୋକଙ୍କର ଯାହା ଦାବି, ଲୋକଙ୍କର ଯାହା ସୁବିଧା ଅସୁବିଧା ଅଛି, ସେଟା ଡାଇରେକ୍ଟଲି ଯାଇକି ଶୁଣିବା କଥା। ଶୁଣିଲେ ତାର ସମାଧାନ କରିବାଟା ସହଜ। ନ ଶୁଣିଲେ କେବଳ ଚିଠି କାଗଜ ମାଧ୍ୟମରେ ବେଳେବେଳେ ସୁବିଧା ଅସୁବିଧା ଭଲ କରି ତାର ତଦନ୍ତ ହେଇନପାରେ। ସେଥିପାଇଁ ଆଜି ଆମେ ଏଇଭଳିଆ ଗୋଟେ ରିଭ୍ୟୁଟା କଲୁ।
ସାର୍, କଥା ରହିଲା, ଏଇଟା ରିଜନାଲରେ ରହିଲା, କିନ୍ତୁ ନ୍ୟାସନାଲ ଲେଭେଲରେ ଯେଉଁଟା ସମସ୍ୟା ରହିଛି ସାର୍, କରୋନା ପରବର୍ତ୍ତୀ ସମୟରେ ଯେତେବେଳେ ମ୍ୟାମ୍ ନର୍ମାଲସି ଆସିଯାଉଛି, ସେ ସମୟରେ ଦେଖାଯାଇଛି ଯେ ଯେଉଁଟା ସ୍ପେଶାଲ କୋଟା କରାହେଇଛି କିମ୍ବା ସ୍ପେଶାଲ ଟ୍ରେନ୍ ଯେଉଁଟା କରାଯାଇଛି, ଯାହାଫଳରେ ସେଇଟା ପାସେଞ୍ଜର୍ସ ମାନେ ବହୁତ ଭିକ୍ଟିମାଇଜ୍ ହେଉଛନ୍ତି କିମ୍ବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେଇଟା ସ୍ପେଶାଲ ନାଁରେ ସେଇଟା ସାର୍ ଅଧିକା ରେଟ୍ ବି ନେଉଛନ୍ତି ଆଉ ଯେଉଁଟା ସିନିୟର ସିଟିଜେନ୍ ଆଉ ଯେଉଁ ସେମାନେ ପାଇବା କଥା ଫ୍ୟାସିଲିଟି, ସେଇଟା ବି ପାଇପାରୁନାହାନ୍ତି।
ମୁଁ କହୁଛି ଏ ବିଷୟରେ କହୁଛି ଆପଣଙ୍କୁ। ଯେମିତି କରୋନା ସିଚୁଏସନଟା ଇମ୍ପ୍ରୁଭ ହେଉଛି, ରେଲୱେରେ ମଧ୍ୟ ଗୋଟେ ଗୋଟେ କରିକି ପ୍ରାୟ ଦେଶ ସାରା ଅଲମୋଷ୍ଟ 75ରୁ 80% ଭିତରେ ଟ୍ରେନ୍ସ ଅଲରେଡ଼ି ନର୍ମାଲାଇଜ୍ ହେଲାଣି। ମୁଁ ଭାବୁଛି ପ୍ରାୟ ଆସନ୍ତା ମାସେ 2 ମାସ ଭିତରେ ଯେମିତି ପରିସ୍ଥିତି, ଆମେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସହିତ ମଧ୍ୟ କଣ୍ଟିନ୍ୟୁଅସଲି ଟଚ୍ରେ ଅଛୁ, ମାନେ ରାଷ୍ଟ୍ର ସାରା, କେବଳ ଓଡ଼ିଶା ନାହିଁ, ରାଷ୍ଟ୍ର ସାରା ସବୁ ପ୍ରତ୍ୟେକ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସହିତ ମଧ୍ୟ ଆମେ ଟଚ୍ରେ ଅଛୁ। ତାଙ୍କର ଭ୍ୟୁ ପଏଣ୍ଟ ନେଇକି, ହେଲ୍ଥ ଡିପାର୍ଟମେଣ୍ଟର ଭ୍ୟୁ ପଏଣ୍ଟ ନେଇକି ଧୀରେ ଧୀରେ ନର୍ମାଲାଇଜ୍ ହେଇଯିବ ମୁଁ ଭାବୁଛି। ଆଉ ବିଶେଷ ସମୟ ଏଥିରେ ଲାଗିବା କଥା ନୁହଁ। ସମସ୍ତେ ଆମେ ଧୈର୍ଯ୍ୟ ଧରିକି 2 ବର୍ଷ ସମସ୍ତେ ମିଶିକି କରୋନାକୁ ଫାଇଟ୍ କରିଛନ୍ତି, ଆଉ ମାସେ 2 ମାସ ଆଉ ଫାଇଟ୍ କରିବା ମୋର ଆପଣମାନଙ୍କୁ ନିବେଦନ।
ସାର୍, ଓଡ଼ିଶାରେ ଗୋଟେ ଝାରସୁଗୁଡ଼ା ଷ୍ଟେସନ ଯେଉଁଟା ଜଙ୍କସନ୍ ସାର୍, ଏମିତିଆ ଗୋଟେ ଜଙ୍କସନ୍ ଅଛି, ତିନିଟା ଯାକ ଡିଭିଜନର ଗୋଟେ ଗୋଟେ ପାର୍ଟରେ ରହିଛି ତିନିଟା ଯାକ, ଯାହାଫଳରେ ଝାରସୁଗୁଡ଼ାକୁ ଯେଉଁ ହିସାବରେ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରୁ ରେଭିନ୍ୟୁ ଯାଉଛି, ସେଇ ହିସାବରେ ତାକୁ ସେଇ କ୍ୟାଟାଗୋରୀରେ ଅଣାଯାଉନି କିମ୍ବା ଯାହାଫଳରେ ଡେଭଲପମେଣ୍ଟ ସେକ୍ଟରରେ ମଧ୍ୟ ବହୁତ ଡିଷ୍ଟର୍ବ ହେଉଛି। ଆଉ ସେଥିପାଇଁ ଆଗରୁ ବି ବହୁତ ଡିମାଣ୍ଡ ଆସିଥିଲା ସ୍ପେଶାଲ ଡିଭିଜନ କରାଯିବ, କିନ୍ତୁ ତାଠୁ ଆଉ ଗୋଟେ ଭଲ ସଜେସନ୍ ଅଛି, ଲୋକମାନଙ୍କର ଡିମାଣ୍ଡ ବି ସେଇଟା ରହିଛି, ସ୍ପେଶାଲ ଗୋଟେ ଜୋନ୍କୁ, ଇଷ୍ଟ କୋଷ୍ଟ ଜୋନ୍କୁ ମଧ୍ୟ ଯଦି ଆପଣ ଏଇଟାକୁ ନିଆଯିବ, ବିଭିନ୍ନ ସମୟରେ ଦାବି ଆସିଛି, ଯାହାଫଳରେ ଏଇ ସମସ୍ୟାଟା ସମାଧାନ ହେଇପାରିବ।
ଏଇଟା ବର୍ଷ ବର୍ଷ ଧରିକି ଯାହା ପ୍ରୋବ୍ଲେମ୍ ଅଛି, ଝାରସୁଗୁଡ଼ା ଡିଭିଜନ କିମ୍ବା ଝାରସୁଗୁଡ଼ା ଷ୍ଟେସନ ତିନୋଟି ଡିଭିଜନ ଭିତରେ ଡିଷ୍ଟ୍ରିବ୍ୟୁଟେଡ଼ ହେଇକି ଅଛି, ସେଇଟା ମୋ ନଜରକୁ ଆସିଛି। ଏଇଟା ଭଲ ଭାବେ ଷ୍ଟଡି କରିବାକୁ ପଡ଼ିବ। ଏଇଟା ସହଜ ପ୍ରଶ୍ନ ନୁହଁ, ୟାର ବହୁତ କିଛି ଇମ୍ପ୍ଲିକେସନ୍ସ ଥାଏ। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଦେଶ ସାରା, ନ କେବଳ ଦେଶ ସାରା ବରଂ ବିଶ୍ୱ ସାରା ରେଲୱେର ଯାହା ଅର୍ଗାନାଇଜେସନ୍ ଥାଏ ସେଇଟା ଟ୍ରାକ୍ ଅନୁଯାୟୀ କରାଯାଏ। ସେଇଟା ପଲିଟିକାଲ ଜିଓଗ୍ରାଫି ଅନୁଯାୟୀ ବିଶ୍ୱରେ କୁଆଡ଼େ ହୁଏ ନା। ଧରନ୍ତୁ ୟୁଏସ୍ରୁ କାନାଡ଼ା ଯେତେବେଳେ ଟ୍ରେନ୍ ଯାଉଛି, ୟୁଏସ୍ରୁ କାନାଡ଼ା ଯେତେବେଳେ ଟ୍ରେନ୍ ଯାଉଛି, ତ ସେ ଏଣ୍ଟାୟାର ଟ୍ରାକ୍ଟାକୁ ଗୋଟେ ଡିଭିଜନ କରିକି ରଖାଯାଏ। ମାନେ ମୁଁ ଆପଣଙ୍କୁ ବିଶ୍ୱର ଯାହା ପରିସ୍ଥିତି ଅଛି ସେଟା କହୁଛି। ରେଲୱେର ଅର୍ଗାନାଇଜେସନ୍ ସେଭଳି ଥାଏ। କିନ୍ତୁ ୟା ଲାଗି ଯାହା ଝାରସୁଗୁଡ଼ାର ଆମର ଆମ ଜନସାଧାରଣ ଯାହା ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ସେଇ ବିଷୟରେ ମୁଁ ନିଶ୍ଚିତ ଭାବେ ଖୁବ୍ ଶୀଘ୍ରାତି ଶୀଘ୍ର ଷ୍ଟେପ୍ସ ନେବି। ଆଉ ଏଥିରେ ସବୁ ଅଫିସର, ଆଜି ତିନୋଟି ଡିଭିଜନରୁ ଅଫିସର ମାନେ ଆସିଛନ୍ତି, ସେମାନେ ପବ୍ଲିକ ରିପ୍ରେଜେଣ୍ଟେଟିଭ୍ସ ମାନଙ୍କର ସବୁ କଥାଟା ମଧ୍ୟ ଶୁଣିଛନ୍ତି। ତ ସେଇ ପ୍ରୋବ୍ଲେମଟାକୁ ସେଇ ଇମ୍ପୋର୍ଟାନ୍ସ ଦେଇକି ଶୁଣାଯିବ, ସଲ୍ଭ କରାଯିବ।
ସ୍ପେସିଫିକ୍ ଟୁ ଝାରସୁଗୁଡ଼ା ଯୋଉ ଡେଭଲପମେଣ୍ଟଟା ହେବାକୁ ଅଛି, ସେ କେମିତି କ'ଣ ପ୍ରପୋଜାଲଟା ଅଛି ସାର୍, ତାକୁ ଝାରସୁଗୁଡ଼ା ଡିଭିଜନକୁ କେମିତି?
ଏଇଟା ଗୋଟେ ରହିଛି ସାର୍।
ମୁଁ ଆପଣଙ୍କୁ ଆଗେ ବି ଆପଣ ମୋତେ ଜାଣିଛନ୍ତି ଯେ ଏଇଠି ଆମେ କୌଣସି ଜଷ୍ଟ ପପୁଲାରିଟି ପାଇଁ ଡିସିଜନ୍ ନେବାନି। ଆମେ ଯାହା ପ୍ରପର୍ ଆଜି ଏଠି ବୁଝିଲେ ତାର ତଦନ୍ତ କରି ୱିଦିନ୍ ନେକ୍ସଟ ଫ୍ୟୁ ୱିକ୍ସ ଆମେ ଡିସିଜନଟା ନେବା।
ସାର୍, ଆଉ
ସାର୍, ଓଡ଼ିଶାରେ ବହୁତ ଜାଗାକୁ ଲାଇନ୍ ଯାଇନାହିଁ।
ଯାହା ଡିସିଜନ ନେବା କଥା, ପ୍ରତ୍ୟେକ ଡିସିଜନକୁ ଭାବି ଚିନ୍ତି ଜାଣିକି ବୁଝିକି ଡିସିଜନ ନେବା କଥା, ସେ ଅନୁଯାୟୀ ଡିସିଜନ ନିଆଯିବ।
ସାର୍, ରାଜ୍ୟରେ ଓଡ଼ିଶା ଯାହାଫଳରେ ସାର୍ ଓଡ଼ିଶା
ସାର୍, ଓଡ଼ିଶାର ବହୁତ ଜାଗାରେ ରେଳ
ଆପଣ ଅନ୍ୟମାନଙ୍କୁ ପଚାରନ୍ତୁ।
ସାର୍, ଓଡ଼ିଶାର ରେଳପଥ ବହୁତ ଜାଗାକୁ ଯାଇନାହିଁ, ଯେମିତି ଦେବଗଡ଼ ହେଲା, ସୁନ୍ଦରଗଡ଼ ହେଲା, ତା ପାଇଁ କିଛି ସ୍ୱତନ୍ତ୍ର ପ୍ଲାନିଂ
ମାନେ ସେଇ ସେମ୍ କ୍ୱେଶ୍ଚନ୍।
ଆପଣ ଦେଖୁଛନ୍ତି, ଗତ ଯେତେବେଳେ ଓଡ଼ିଶା ଗସ୍ତକୁ ଆସିଥିଲି ସେତେବେଳେ ସାଉଥ ଓଡ଼ିଶା, କୋରାପୁଟ, ମାଲକାନଗିରି, ଜୟପୁର, ରାୟଗଡ଼ା, ନବରଙ୍ଗପୁର ସେସବୁ ଅଞ୍ଚଳକୁ ମୁଁ ବୁଲିକି ଯାଇଥିଲି।
ଅଛି?
ବଲାଙ୍ଗୀର ମଧ୍ୟ ଆସିଥିଲି, କଳାହାଣ୍ଡି ମଧ୍ୟ ଯାଇଥିଲି। ସେ ଅଞ୍ଚଳର ଯାହା ଶୁଣିଲା ପରେ ଗୁଡ଼ାଏ ଯାହା ତାର ପ୍ରୋବ୍ଲେମ୍ସ ଥିଲା ସେ ଏରିଆର ସବୁ ଗୋଟେ ଗୋଟେ କରିକି ଏବେ ଆମେ ସଲ୍ଭ କରୁଛେ। ବିଶେଷ କରି ଖୋର୍ଦ୍ଧା ବଲାଙ୍ଗୀର ଲିଙ୍କ ହେଲା, ଆମର ମାଲକାନଗିରିରୁ ନେଇକି ଜୟପୁର, କୋରାପୁଟ, ନବରଙ୍ଗପୁର ପର୍ଯ୍ୟନ୍ତ ଯାହା ଲାଇନ୍ ଆସିବ ସେଇ ଲିଙ୍କ ହେଲା, ତିରୁଭେଲିରୁ ନେଇକି ଗୁଣୁପୁର, ରାୟଗଡ଼ା ସେଇ ଲିଙ୍କ ହେଲା। ସେଇଭଳି ଏଠି ମଧ୍ୟ ଯାହା ଆଜି ଆସିଲା ସବୁ ପଏଣ୍ଟସ୍, ସେଥିରେ ଆମେ ଏଠୁ ମାନେ ରେଲୱେର ଗୋଟେ ସିଷ୍ଟମ୍ ଅଛି କାମ କରିବାର, ସର୍ଭେ ହୁଏ, ସର୍ଭେ ପରେ ତାର ଫିଜିବିଲିଟି ଦେଖାଯାଏ, ସେସବୁ ଜିନିଷଟା ଦେଖିକି ନିଶ୍ଚିତ ଭାବେ ତ୍ୱରାନ୍ୱିତ ଭାବରେ କାମଟା କରାଯିବ।
ତାହେଲେ ହୋପ୍ କରାଯାଇପାରେ ଯେ ଦେବଗଡ଼ର।
ନିଶ୍ଚିତ ଭାବେ ଆପଣ ଦେଖୁଛନ୍ତି କାମଟା କେତେ ସ୍ପିଡ୍ ଅପ୍ ହେଲା। ଖୋର୍ଦ୍ଧା ବଲାଙ୍ଗୀର ଆପଣ ଯାଇକି ଦେଖନ୍ତୁ, ଯାହା ଫାଇନାଲ୍ ଲୋକେସନ୍ ସର୍ଭେ ହେବା କଥା ସେ ଆମର କୋରାପୁଟ, ନବରଙ୍ଗପୁର ସେଇ ଲାଇନ୍ର ସେ କାମଟା ଯେଉଁ ସ୍ପିଡ଼ରେ ଚାଲିଛି ଆପଣମାନେ ନିଜେ ବି ଖୁସି ହେବେ ଜାଣିକି। ଆଉ ମୁଁ ପାର୍ଟି କଥାଟା କହୁନି, ମୁଁ କହୁଛି ଯେ ଏଇ ମାଟି 4.5 କୋଟି ଓଡ଼ିଆ ଭାଇ ଭଉଣୀମାନଙ୍କର ଯାହା ମାଟି ଅଛି, ପବିତ୍ର ଭୂମିଟା ଅଛି, ଯେ ମହାପ୍ରଭୁ ଜଗନ୍ନାଥଙ୍କ ଭୂମିଟା ଅଛି। ମହାପ୍ରଭୁ ଜଗନ୍ନାଥଙ୍କ ଭୂମିର ସବୁଠାରୁ ବଡ଼ ମାହାତ୍ମ୍ୟ ହେଲା ଓଡ଼ିଆ ଭାଷା ମହାପ୍ରଭୁ ଦେଇଛନ୍ତି ଠାକୁରଙ୍କ ଭକ୍ତଙ୍କୁ। ଆଉ ସବୁ ବିଶ୍ୱ ସାରା ଯାହା ଭାଷା ଅଛି ମଣିଷ ତିଆରି କରିଛନ୍ତି, ଏଇଟା କେବଳ ଗୋଟାଏ ଭାଷା ଯାହା ଠାକୁର ଗଢ଼ିଛନ୍ତି।
Sir.
ସେଥିପାଇଁ ଏଇ ଭୂମି ପାଇଁ ମୋର ନିଷ୍ଠା, ମୋର ସବୁଦିନେ ମେହନତ, ମୋର ଡେଡିକେସନ୍ ଅଛି। ଆଉ ମୋଦିଜୀ ଆପଣ ଜାଣିଛନ୍ତି ପୂର୍ବୋଦୟର ଯାହା ଭିଜନ ଦେଇଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ପୂର୍ବୋଦୟର ଭିଜନ ଦେଇଛନ୍ତି। ଏଇ ପୂର୍ବୋଦୟ ଭିଜନରେ ଓଡ଼ିଶା ଅତି ପ୍ରମୁଖ ସବୁଦିନେ ସ୍ଥାନ ରହେ। ଆଉ ଓଡ଼ିଶାର ବିକାଶ ପାଇଁ ଆମେ ସମସ୍ତେ ପ୍ରତିବଦ୍ଧ ଅଛୁ। ନିଶ୍ଚିତ ଭାବେ ଆମେ ଆଗାମୀ ଦିନ ଆପଣ ଦେଖୁଛନ୍ତି କାମଟା, ଆପଣ ନିଜେ ସ୍ପିଡ଼ ଦେଖୁଛନ୍ତି, ଏଇ ସ୍ପିଡ଼ରେ କାମଟା ହେଉଥିବ, ଆହୁରି ବଢ଼ିବ।
ସାର୍, ଡିପାର୍ଟମେଣ୍ଟର ଆପଣ କରୁଛନ୍ତି ପୋଷ୍ଟାଲ, ଏବେ ଏମିତିଆ ସମସ୍ୟା ହେଇଛି ସାର୍, କୋରିଅର ଟୋଟାଲ ପ୍ରାଇଭେଟାଇଜ ଯେଉଁ ବ୍ୟବସ୍ଥା ରହିଛି ସେଇଟା ପୁରା ମାଡ଼ି ବସିଲାଣି ଆମର ଜାତୀୟର ଯେଉଁ ଡାକ ବିଭାଗ, ଯାହାଫଳରେ ଡାକ ବିଭାଗ ମଧ୍ୟ ବହୁତ ସମସ୍ୟାର ସମ୍ମୁଖୀନ ହେଉଛି, ଯେଉଁଟାକି ଗୋଟେ ଇମ୍ପୋର୍ଟାଣ୍ଟ। ସମସ୍ତେ ଅତୀତରେ ସବୁ ଗଭର୍ଣ୍ଣମେଣ୍ଟ ଏଇଟାକୁ ଏଭଏଡ଼ କରିଯାଇଥିଲେ, ଯାହାଫଳରେ କୋରିଅର ପ୍ରାଇଭେଟ ସେମାନେ ମାଡ଼ି ବସିଛନ୍ତି। ଏବଂ ଏହାର ସମସ୍ୟା କ'ଣ କି BSNL ଭଳିଆ ଏଇଟା ମଧ୍ୟ ସବୋଟେଜ ହେଇଯିବ ପୋଷ୍ଟାଲ?
ନା ନା, ଆଜି ବି ସ୍ପିଡ ପୋଷ୍ଟ ସାଧାରଣ ଲୋକଙ୍କୁ ଅତି କମ୍ କଷ୍ଟରେ ଗୋଟେ ଅତି ସୁନ୍ଦର ଭାବରେ ସର୍ଭିସ୍ ଅଛି। ତା ଛଡ଼ା ଯାହା ପାର୍ସଲ ବିଜନେସକୁ କେମିତି ପୁଣି ପୋଷ୍ଟାଲ ଡିପାର୍ଟମେଣ୍ଟ ସେଥିରେ ସେୟାର ଗେନ୍ କରିପାରିବ, ସେଇ ବିଷୟରେ ଅଲରେଡ଼ି ପୋଷ୍ଟାଲ ଡିପାର୍ଟମେଣ୍ଟ ଅତି ମହତ୍ତ୍ୱପୂର୍ଣ୍ଣ ଭାବରେ କାମ କରିଆସିଛି। ମାନେ ଏବେ ଆଗାମୀ ଦିନମାନଙ୍କରେ ଆପଣ ଦେଖିବେ ତାଙ୍କର ନୂଆ ନୂଆ ପ୍ରଡ଼କ୍ଟସ୍ ମଧ୍ୟ ଆସିବ। ସେଇଟା ସେକେଣ୍ଡ। ଥର୍ଡ଼ ହେଲା ପୋଷ୍ଟାଲ ଡିପାର୍ଟମେଣ୍ଟର ଯାହା ଲୋକଙ୍କର ପ୍ରତି କନଫିଡେନ୍ସ ଅଛି, ଆଜି ଆପଣ ଦୂର ଦରାଜ ଗାଁକୁ ଗଲେ ବି ଲୋକ ଡାକ ସେବକ ଉପରେ କନଫିଡେନ୍ସ ରଖିକି ଅଛନ୍ତି। ହେଲେ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍ ହଉ, ପୋଷ୍ଟାଲ ସେଭିଙ୍ଗସ୍ ଆକାଉଣ୍ଟ ହଉ, ପେମେଣ୍ଟ ବ୍ୟାଙ୍କରେ ଆକାଉଣ୍ଟ ହଉ, ରେଲୱେର ଟିକେଟର ସୁବିଧା ହଉ, ଆପଣଙ୍କର ଆଧାରର ଅପଡେସନର ସୁବିଧା ହଉ, ଗୁଡ଼ାଏ ପ୍ରକାରର ଯାହା ଫ୍ୟାସିଲିଟିଜ୍ ଅଛି ସେସବୁ ଫ୍ୟାସିଲିଟିଜ୍କୁ ଡାକ ବିଭାଗ ମାଧ୍ୟମରେ ଅତି ସ୍ପିଡ଼ରେ ସେଟାକୁ ଇମ୍ପ୍ଲିମେଣ୍ଟେସନରେ ଲାଗିଛି। ଦେଶ ସାରା ଅଲରେଡ଼ି ପାଖାପାଖି 25,000 station, 25,000 post office already railway ଷ୍ଟେସନର ଟିକେଟ୍ ଦେବା ପାଇଁ ମଧ୍ୟ ହେଇସାରିଛନ୍ତି। ସେଇଭଳିଆ ଆହୁରି ସେ ସଂଖ୍ୟାଟା ଦିନ ଦିନ ବଢ଼ୁଛି। ହେଲେ ପୋଷ୍ଟାଲ ଡିପାର୍ଟମେଣ୍ଟର ଭବିଷ୍ୟ ବହୁତ ସୁନହରା ଅଛି, ଗୋଲ୍ଡେନ୍ ଭବିଷ୍ୟ ଅଛି। ନିଶ୍ଚିତ ଭାବେ it's a very very long heritage. ଏଇ ହେରିଟେଜକୁ ବଞ୍ଚାଇବା, ସେଟାକୁ ଆହୁରି ଆଗେ ବଢ଼ାଇବା, ସେଟା ତ ଦେଶ ହିତରେ ଅଛି ନା, ଆମେ ସେଥିରେ ଲାଗିଛୁ।
Sir, as a IT minister, sir, as a IT, last question, sir, last question, sir, last question, sir, sir, last question.
Bengaluru sir, Bengaluru ପରେ sir, Bengaluru ପରେ sir, Bengaluru ପରେ IT hub.
As a IT minister, sir, ବାଙ୍ଗାଲୋରଟା ହେଉଛି ଆମର ସଫ୍ଟୱେୟାର ପାର୍କ। ମ୍ୟାକ୍ସିମମ୍ ଓଡ଼ିଆ ପିଲା ହିଁ ବାଙ୍ଗାଲୋରରେ କାମ କରୁଛନ୍ତି। ଯେହେତୁ ଝାରସୁଗୁଡ଼ା ଏୟାରପୋର୍ଟ ହେଇସାରିଲାଣି, ଓଡ଼ିଆ ପିଲା ହିଁ ଯାଉଛନ୍ତି, ତ ଝାରସୁଗୁଡ଼ାରେ ସଫ୍ଟୱେୟାର ପାଇଁ ଆପଣ ମିନିଷ୍ଟ୍ରି କିଛି ବିଚାର କରୁଛି କି?
ସଫ୍ଟୱେୟାର ଡେଭଲପମେଣ୍ଟର ଗୋଟେ ଇକୋସିଷ୍ଟମ୍ ଥାଏ। ଆପଣମାନେ ସମସ୍ତେ, you are all educated people, ଆପଣ ସମସ୍ତେ ଭଲ ଭାବେ ଜାଣିଛନ୍ତି ସଫ୍ଟୱେୟାର ଡେଭଲପମେଣ୍ଟକୁ ଏଇ ପ୍ରୋସେସଟା ଗୋଟେ ବର୍ଷର ପ୍ରୋସେସ୍ ନୁହଁ କିମ୍ବା କୌଣସି ଗୋଟେ ମାନେ ପ୍ରୋଜେକ୍ଟ ହେଲେ ସଫ୍ଟୱେୟାର ଡେଭଲପମେଣ୍ଟର ଇକୋସିଷ୍ଟମ୍ ଡେଭଲପ୍ ହେବ, ସେଟା ନାହିଁ। ୟାର ଗୋଟେ ଇକୋସିଷ୍ଟମ୍ ତିଆରି ହୁଏ। ଇକୋସିଷ୍ଟମ୍ରେ ଏଜୁକେସନ୍, କଲେଜ, ପିଲାମାନଙ୍କର ସ୍କୁଲର ସିଷ୍ଟମ୍, ଏଣ୍ଟାୟାର ସିଷ୍ଟମଟା it takes many years to get developed. Bangalore, Hyderabad ଯାହା ଡେଭଲପ୍ ହେଇଛି, ସେଥିରେ 30-40 ବର୍ଷର ତପସ୍ୟା ଅଛି। ଆମେମାନେ ମଧ୍ୟ ଷ୍ଟାର୍ଟ କରିବା କଥା। I request all of you that ବିଶେଷ କରି ଆମର ଯାହା ସ୍କୁଲ ଏଜୁକେସନ୍ ଡିପାର୍ଟମେଣ୍ଟ ଥାଏ, ସ୍କୁଲ ଏଜୁକେସନରେ ବିଶେଷ କରି ଧ୍ୟାନ ଦେବା କଥା। କମ୍ ଉମରରେ ଫିଫ୍ଥ ସିକ୍ସ କ୍ଲାସ୍ରୁ କୋଡ଼ିଂ କ'ଣ ହୁଏ, ସେସବୁ ଜିନିଷଟା ପିଲାମାନଙ୍କୁ ପାଠ ପଢ଼ାଇବା କଥା। ସେଇଟା ହେଲେ ଗୋଟେ ବେସ୍ ତିଆରି ହେବ। ବେସ୍ ତିଆରି ହେଲେ ଯାଇକି ସଫ୍ଟୱେୟାର ଡେଭଲପମେଣ୍ଟର ଗୋଟେ ଇକୋସିଷ୍ଟମ୍ ତିଆରି ହେଇପାରିବ। ସେଇଟା ଆପଣ
ଯେହେତୁ IIM Sambalpur ଅଛି, ସବୁ ଫେସିଲିଟି ଅଛି ଏଠି।
ଶୁଣନ୍ତୁ, ଆପଣ ଜାଣିଛନ୍ତି ସଫ୍ଟୱେୟାରର ଇକୋସିଷ୍ଟମ୍ ଡେଭଲପ୍ କରିବାକୁ ହେଲେ 30-40 ବର୍ଷ ଲାଗେ। ସେଇଟା ଗୋଟେ ବର୍ଷ 2 ବର୍ଷରେ ହୁଏନି, ଗୋଟେ ଇନଷ୍ଟିଟ୍ୟୁସନରେ ହୁଏନି। It takes lot of effort. ସେ ଏଫର୍ଟ ଆମେ ସମସ୍ତେ ମିଶିକି କରିବା କଥା। ଯାହା ମୋଦିଜୀ କହନ୍ତି, सबका साथ, सबका विकास, सबका विश्वास और सबका प्रयास। ଧନ୍ୟବାଦ।
Thank you. Sir, ଗୋଟେ ଆମେ ମିଡ଼ିଆ ଫଟୋ ନେବୁ ସାର୍।